ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଦିଲୀପ କୁମାର ମିଶ୍ର ସ୍ୱାଗତ କରୁଛି ରୁଦ୍ରଜ୍ୟୋତି ଆଷ୍ଟ୍ରୋବାସ୍ତୁ ଚ୍ୟାନେଲକୁ। ପ୍ରଭୁ ମହାରୁଦ୍ର ମହାବାହୁ ଜଗନ୍ନାଥ ଆପଣ ଆପଣ ପରିବାରକୁ ସୁଖ ଶାନ୍ତି ପ୍ରଦାନ କରିଥାନ୍ତୁ। ଆମର ଏ ଚ୍ୟାନେଲକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଆପଣ ଦେଖନ୍ତୁ। ଯଦି ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମତାମତ ଦିଅନ୍ତୁ। ବନ୍ଧୁ, 2024 ମସିହା ଇଂରାଜୀ ବର୍ଷ ଜାନୁଆରୀ ଠାରୁ ଡିସେମ୍ବର ପର୍ଯ୍ୟନ୍ତ ଆମର ରାଶିଫଳ ଅଧ୍ୟାୟ ଆପଣମାନେ ଦେଖିଛନ୍ତି। ଏ ଅଧ୍ୟାୟଟି ଆପଣଙ୍କର ରାଶି ନକ୍ଷତ୍ର ଅନୁସାରେ ଭୂମି, ଗୃହ, ବନ୍ଧୁ, ସ୍ୱାସ୍ଥ୍ୟ, ରାଜନୀତି, କର୍ମକ୍ଷେତ୍ର, ଅର୍ଥ, ଏ କ୍ଷେତ୍ରରେ କ'ଣ ଆପଣଙ୍କ ପାଇଁ ଶୁଭଫଳ ବା ବାଧା ସୃଷ୍ଟି ହେବାର ଯୋଗ ରହିଛି, ଏ ବିଷୟରେ ଆମେ ଆଲୋଚନା କରିବା। ଜାଣିବା ଧନୁରାଶି ବିଷୟରେ। ଧନୁରାଶି, ମୂଳା ନକ୍ଷତ୍ର, ପୂର୍ବାଷାଢ଼ ନକ୍ଷତ୍ର, ଉତ୍ତରାଷାଢ଼ ନକ୍ଷତ୍ର। ଆବାଳ ବୃଦ୍ଧ ବନିତା ଧନୁରାଶି କ୍ଷେତ୍ରରେ ଧନୁରାଶିର ଲର୍ଡ ହେଉଛନ୍ତି ବନ୍ଧୁ ଦେବଗୁରୁ ବୃହସ୍ପତି। ଦେବଗୁରୁ ବୃହସ୍ପତି ବିଦ୍ୟାକାରକ, ଜ୍ଞାନକାରକ, ବୁଦ୍ଧିକାରକ, ବିବେକକାରକ, ସମ୍ପଦକାରକ, ବିବାହକାରକ ଗ୍ରହ ହେଉଛନ୍ତି ବୃହସ୍ପତି। ଯାହା ଭାଗ୍ୟରେ ବୃହସ୍ପତି ଶୁଭଯୁକ୍ତ ନଥାନ୍ତି, ତାର ଭାଗ୍ୟଟି ଅମଙ୍ଗଳ ହେଇଥାଏ। ଯଦି ଭାଗ୍ୟ ସ୍ଥାନ, କେନ୍ଦ୍ର ସ୍ଥାନ ବା ଶୁଭ ଦୃଷ୍ଟିକ ବୃହସ୍ପତି ହେଇଥାନ୍ତି, ଜାତକ ଯଦି ଆପଣଙ୍କର ରହିଛି, ଦେଖିବେ ସେଥିରେ ଅନେକ କ୍ଷେତ୍ରରେ ଆପଣଙ୍କୁ ସଫଳତା ପ୍ରାପ୍ତି ହେଇଥାଏ। ନିର୍ଦ୍ୱନ୍ଦ୍ୱରେ ସମସ୍ତ କାର୍ଯ୍ୟ ଆପଣଙ୍କର ସିଦ୍ଧି ହେଇଥାଏ। ବନ୍ଧୁ, ଧନୁରାଶି ଆପଣଙ୍କର ରାଶ୍ୟାଧିପତି ଗ୍ରହ ହେଉଛନ୍ତି ଦେବଗୁରୁ ବୃହସ୍ପତି। 2024 ମସିହା ଯଦି ଆମେ ଦେଖିବା, ଆପଣଙ୍କର ଭାଗ୍ୟ ଭବିଷ୍ୟ ଅନୁସାରେ ମଙ୍ଗଳ ଗ୍ରହଟି କୋଉ ସ୍ଥାନରେ ଆପଣଙ୍କର ରହିଛନ୍ତି, ଶୁଭ କେବେ ଅଛନ୍ତି? 15 ମାର୍ଚ୍ଚ 2024 ଠାରୁ 23 ଏପ୍ରିଲ ଏବଂ 12 ଜୁଲାଇ ଠାରୁ 26 ଅଗଷ୍ଟ ପର୍ଯ୍ୟନ୍ତ। ଆପଣ ନୋଟ କରିନିଅନ୍ତୁ, ଏହି ସମୟ ଭିତରେ ମଙ୍ଗଳ ଆପଣଙ୍କର ଶୁଭ ସ୍ଥାନରେ ରହୁଛନ୍ତି। ମଙ୍ଗଳ ଗ୍ରହଟି ଭୂମିପୁତ୍ର ଗ୍ରହ। ଆପଣ ବନ୍ଧୁ ଜାଣିଛନ୍ତି, ଆପଣଙ୍କ ପାଇଁ ଅନେକ ସମସ୍ୟା ଥାଏ। ଭୂମି ବିବାଦ, ଗୃହ ବିବାଦ ବା ନୂତନ ଗୃହଟିଏ କରିବା ପାଇଁ ଆପଣଙ୍କ ମନରେ ଅନେକ ଉତ୍ସାହ ଜାତ ହେଇଥାଏ। ତ ମଙ୍ଗଳ ଯେତେବେଳେ ଶୁଭ ସ୍ଥାନକୁ ଆସନ୍ତି, ଆପଣଙ୍କ କ୍ଷେତ୍ରରେ ଭୂମି କ୍ରୟ ବିକ୍ରୟ, ଆପଣଙ୍କର ଭୂମି ଜନିତ ବ୍ୟବସାୟ ବା ଭୂମି ଜନିତ ସମସ୍ୟା ଦୂର କରିଥାନ୍ତି। ଆପଣଙ୍କର ଯଦି ବାଦ ବିବାଦ ପୂର୍ବରୁ ଅଛି, ତା ମଧ୍ୟ ସମାଧାନ ହେବ। ଯଦି କୌଣସି କ୍ଷେତ୍ରରେ ଆପଣଙ୍କର ଭୂମିଜନିତ ସମସ୍ୟା ରହିଛି, ତା ନିଶ୍ଚିତ ଭାବରେ ଆପଣଙ୍କୁ ଆଶ୍ୱସ୍ତି ମିଳିବ। ବନ୍ଧୁ, ନୂତନ ଗୃହ ନିର୍ମାଣ କରିବା, କନଷ୍ଟ୍ରକ୍ସନ ବା କଣ୍ଟ୍ରାକ୍ଟର, ସିଭିଲ ଲାଇନ ଯଦି ଆପଣ କାମ କରୁଛନ୍ତି ବା ଜମି ନେଣଦେଣ କ୍ଷେତ୍ରରେ କିଛି ଯଦି ବିଜନେସ୍ କରୁଛନ୍ତି, ନିଶ୍ଚିତ ଭାବରେ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହେବ। ଯଦି ଧାତବ ପଦାର୍ଥ ଆପଣଙ୍କର କିଛି ବ୍ୟବସାୟ କରୁଛନ୍ତି, ସେଥିରେ ମଧ୍ୟ ଆପଣଙ୍କୁ ଅନେକ ସଫଳତା 2024 ମସିହା ଏଇ ଯୋଉ ସମୟ ଡେଟ୍ କହିଲି, ଏ ଡେଟ୍ ଅନୁସାରେ ପ୍ରାପ୍ତି ଘଟିବ। ଅନେକ ଆପଣଙ୍କର ଭୂମି ଗୃହଜନିତ ଆଶା ଦୂର ହେଇଯିବ। ଯଦି ଦେଖିବା ପରବର୍ତ୍ତୀ ବୃହସ୍ପତି, ଆପଣଙ୍କର ବୃହସ୍ପତି ବର୍ତ୍ତମାନ ଧନୁରାଶିରେ ଷଷ୍ଠ ସ୍ଥାନକୁ ଯିବେ 1/5/2024 ପରଠାରୁ। ବନ୍ଧୁ, 1/5/2024 ପର୍ଯ୍ୟନ୍ତ ବୃହସ୍ପତି ଆପଣଙ୍କର ଶୁଭ ସ୍ଥାନରେ ବା ପଞ୍ଚମ ସ୍ଥାନରେ ଅଛନ୍ତି। ବୃହସ୍ପତି ପଞ୍ଚମ ସ୍ଥାନରେ ରହି ଆପଣଙ୍କର ମାଙ୍ଗଳିକ କର୍ମ, ବିଦ୍ୟା ଜନିତ ଶୁଭାଶୁଭ ଫଳ ପ୍ରଦାନ ବୃହସ୍ପତି ବର୍ତ୍ତମାନ କରୁଛନ୍ତି। ଜାନୁଆରୀ 2024 ଠାରୁ ମେ 2024 ପର୍ଯ୍ୟନ୍ତ ଆପଣଙ୍କର ବୃହସ୍ପତି ବିଦ୍ୟା କ୍ଷେତ୍ରରେ ଅତ୍ୟନ୍ତ ସଫଳତା ପ୍ରାପ୍ତି କରାଇବେ। ଆପଣଙ୍କର ସନ୍ତାନ କ୍ଷେତ୍ରରେ ମଧ୍ୟ ଶୁଭଦାୟକ ବୃହସ୍ପତି ମଧ୍ୟ ରହିଛନ୍ତି। ଜାତ ସନ୍ତାନ ମଧ୍ୟ ଭାଗ୍ୟଶାଳୀ, ଅନେକ କ୍ଷେତ୍ରରେ ବିଜେତା ହାସଲ କରିପାରେ। ତାର ଜାତକଟି ମଧ୍ୟ ବହୁତ ଭଲ ଜାତକଟି ହେବ। ଆପଣଙ୍କର ବୃହସ୍ପତି ମାଙ୍ଗଳିକ କର୍ମ, ବିବାହ କର୍ମ, ଗୃହଦି କର୍ମ, ଗୃହ ପ୍ରବେଶ, ବାସ୍ତୁ ପୂଜା, ଯଜ୍ଞାଦି କର୍ମ କ୍ଷେତ୍ରରେ ଆପଣଙ୍କର ଭଲ ସହଯୋଗ ପ୍ରାପ୍ତି ହେବ। ବୃହସ୍ପତି 1/5/2024 ପରଠାରୁ ଷଷ୍ଠ ବୃହସ୍ପତି ଏବେ ଆପଣଙ୍କ ପାଇଁ କିଛି ସମସ୍ୟା ବଢିପାରେ। ଆପଣଙ୍କର ଶତ୍ରୁତା, ଦୁଶ୍ଚିନ୍ତା, ଗୃହାଦି କ୍ଷେତ୍ରରେ କିଛି ସମସ୍ୟା ସୃଷ୍ଟି ହେବାର ଯୋଗ ରହିଛି। ଯଦି ଦେଖିବା, କର୍ମଜୀବୀ ମହିଳା, ଗୃହିଣୀମାନଙ୍କ ପାଇଁ ମେ 2024 ପର୍ଯ୍ୟନ୍ତ ଅଧିକ ଶୁଭ ଫଳ ପ୍ରାପ୍ତି କରାଇବେ। ପରବର୍ତ୍ତୀ ମୁହୂର୍ତ୍ତରେ ସେମାନଙ୍କର ମାନସିକ ଚିନ୍ତାଧାରା ଅନେକ କ୍ଷେତ୍ରରେ ସମସ୍ୟା ସୃଷ୍ଟି ହେବାର ଯୋଗ ରହିଛି। ବ୍ୟବସାୟିକ କ୍ଷେତ୍ରରେ ପୂର୍ବରୁ ଯେମିତି କହିଲି, ଆପଣଙ୍କର ବ୍ୟବସାୟିକ କ୍ଷେତ୍ରରେ କିଛି ଭଲ ରୋଜଗାର ହେଲେ ମଧ୍ୟ ଆପଣଙ୍କର ପରବର୍ତ୍ତୀ ମୁହୂର୍ତ୍ତ ମେ 2025 24 ଠାରୁ ଆପଣଙ୍କର ଅନେକ କ୍ଷେତ୍ରରେ ସମସ୍ୟା ସୃଷ୍ଟି ହେବ ବା ଆପଣଙ୍କର ଲାଭ ଲସ୍ ପ୍ରାୟ ଇକ୍ୱାଲ ହେବ। କର୍ମକ୍ଷେତ୍ରରେ ନିଯୁକ୍ତି ପ୍ରାପ୍ତ ଯୋଗ ରହିଛି। କର୍ମକ୍ଷେତ୍ରରେ ଆପଣ ଯଦି ଚାକିରି କରୁଛନ୍ତି, ସରକାରୀ ସ୍ତର ବା ବେସରକାରୀ ସ୍ତରରେ, ଆପଣ ସତର୍କତା ଅବଲମ୍ବନ କରିବେ ମେ 2024 ଠାରୁ। କାରଣ ବୃହସ୍ପତି ଶୁଭ ଦୃଷ୍ଟିକ ଯଦି ନହେବେ, ଆପଣଙ୍କ ପାଇଁ ସମସ୍ୟା ସୃଷ୍ଟି ହେବ। ଆପଣଙ୍କର ଭାତୃବିବାଦ, ଗୃହ କନ୍ଦଳ, ପରିବାର ଭିତରେ ଅଶାନ୍ତି, କର୍ମକ୍ଷେତ୍ରରେ ଅଶାନ୍ତି, ଅସହଯୋଗର ସମ୍ମୁଖୀନ ଆପଣ ହେଇପାରନ୍ତି। ବିଭିନ୍ନ କ୍ଷେତ୍ରରେ ଯଦି ଆପଣଙ୍କର ଚିନ୍ତା କରିଥିବା କାର୍ଯ୍ୟ, ତା ମଧ୍ୟ କିଛି ସମସ୍ୟା ସୃଷ୍ଟି ହେବାର ଯୋଗ ମଧ୍ୟ ବୃହସ୍ପତି କରିପାରନ୍ତି। ପରବର୍ତ୍ତୀ ଦେଖିବା ଶନି କଣ ଆପଣଙ୍କର ପୋଜିସନରେ ଅଛନ୍ତି। ତ ଧନୁରାଶିରେ ଶନି ଅଛନ୍ତି ତୃତୀୟ ସ୍ଥାନରେ। ତୃତୀୟ ସ୍ଥାନରେ କୁମ୍ଭ ଘରକୁ ଜାନୁଆରୀରୁ ଆପଣଙ୍କର ଡିସେମ୍ବର ମାସ ପର୍ଯ୍ୟନ୍ତ, ଏ ବର୍ଷଟି ଶେଷ ପର୍ଯ୍ୟନ୍ତ ଶନି ଆପଣ ତୃତୀୟ ସ୍ଥାନରେ ରହିବେ। ଅତ୍ୟନ୍ତ ଶୁଭ ଫଳ ପ୍ରଦାନ କରିବେ ଶନି। ଭାତୃଜନିତ କନ୍ଦଳ, ଗୃହଜନିତ କନ୍ଦଳ, ପୈତୃକ ପ୍ରପର୍ଟି ନେଇକି ସମସ୍ୟା ବା ଯଦି ଆପଣଙ୍କର ଏଇଭଳି କିଛି ସମସ୍ୟା ଗୃହ ଭିତରେ ଅଛି, ତାହା ନିଶ୍ଚିତ ଭାବରେ ଶନି ଆପଣଙ୍କର ଲାଘବ କରାଇବେ। ଶନିଙ୍କର ଶୁଭ ଦୃଷ୍ଟି ପାଇଁ ଆପଣଙ୍କର ଅନେକ କ୍ଷେତ୍ରରେ ସଫଳତା ରହିବ। ଯଦି କିଛି ଆପଣଙ୍କର ସମସ୍ୟା ଭିତରେ ଆପଣ ଛନ୍ଦି ହେଇଛନ୍ତି, ନିବାରଣ କରିବା ପାଇଁ ବା ସେଥିରୁ ମୁକୁଳିବା ପାଇଁ ଆପଣ ଉପାୟ ମଧ୍ୟ କରିପାରିବେ। ଅଧିକ ବ୍ୟତିବ୍ୟସ୍ତ ନ ହେଇ ବା ଅଧିକ କ୍ରୋଧୀ ବା କ୍ରୂର ନ ହେଇ ଅନ୍ୟ କୌଣସି କାର୍ଯ୍ୟ ବିଘ୍ନ ସୃଷ୍ଟି କରାନ୍ତୁ ନାହିଁ, ତାହେଲେ ଅନେକ ସମସ୍ୟା ଆପଣଙ୍କୁ ଭୋଗିବାକୁ ପଡ଼ିବ। ପରବର୍ତ୍ତୀ ରାହୁ ଯଦି ଦେଖିବା, ଚତୁର୍ଥ ସ୍ଥାନରେ ରହିଛନ୍ତି। ବନ୍ଧୁ ସ୍ଥାନ, ବିବେକ ସ୍ଥାନ, ଗୃହାଦି ନିର୍ମାଣ ବା ଆପଣଙ୍କର ଅନେକ ଯାହା ନୂତନ ଚିନ୍ତାଧାରା ଅଛନ୍ତି, ରାହୁ ରହିଛନ୍ତି। ରାହୁଙ୍କ କ୍ଷେତ୍ରରେ ବନ୍ଧୁ ସାଙ୍ଗରେ କିଛି ବିବାଦ ସୃଷ୍ଟି ହେବ। ମାନସିକ କ୍ଷେତ୍ରରେ ଚଳଚଞ୍ଚଳ ହେଲେ ମଧ୍ୟ ବନ୍ଧୁଠାରୁ ସମ୍ମାନ ପାଇବା ଯଥେଷ୍ଟ କମ ରହିବ। ବର୍ଷର ଶେଷ ପର୍ଯ୍ୟନ୍ତ, 2024 ଶେଷ ପର୍ଯ୍ୟନ୍ତ ରାହୁ ରହି ଚତୁର୍ଥ ଭାବରେ ଆପଣଙ୍କର ମାନସିକ ଚିନ୍ତା କିଛି ବଢେଇବେ। ଅଧିକ ଚିନ୍ତା କରିଥିବା କାର୍ଯ୍ୟରେ ଆପଣଙ୍କୁ ବିଫଳତା ପ୍ରାପ୍ତି ହେବାର ଯୋଗ ରହିଛି। ଅନେକ କ୍ଷେତ୍ରରେ ଚିନ୍ତା କରିଥିବା କାର୍ଯ୍ୟ ମଧ୍ୟ ଆପଣଙ୍କର ହାନି ହେଇପାରେ। ଆଉ ଗୋଟିଏ ବିଷୟବସ୍ତୁ ବନ୍ଧୁ, ଶନି ଯେହେତୁ ଶୁଭ ଦୃଷ୍ଟିକ ତୃତୀୟ ସ୍ଥାନରେ ରହିଛନ୍ତି, ଆପଣ ରାଜନୀତି କ୍ଷେତ୍ରରେ ବା ଆପଣ ଯଦି ଲିଡିଂ କରୁଛନ୍ତି, ଅନେକ ସହଯୋଗ ଆପଣଙ୍କୁ ମିଳିବ। ଆପଣ ମଧ୍ୟ ଭଲ ଲିଡିଂ କରିପାରିବେ। ଅନେକ ସମ୍ମାନ ପ୍ରାପ୍ତି ହେବାର ଯୋଗ ରହିଛି। ଆପଣ ପ୍ରତି କ୍ଷେତ୍ରରେ ସଫଳତାର ଶୀର୍ଷରେ ଆପଣ ପହଞ୍ଚିବା ପାଇଁ ପ୍ରୟାସ ଜାରି ରଖିବେ ଏବଂ ସଫଳତା ପ୍ରାପ୍ତି ମଧ୍ୟ ଘଟିବ। ବନ୍ଧୁ, ଏ 2024 ମସିହା ଡିସେମ୍ବର ମାସ ପର୍ଯ୍ୟନ୍ତ ଆପଣଙ୍କର ରାଶିଫଳ ବିଷୟରେ ଆମର ପୁଙ୍ଖାନୁପୁଙ୍ଖ ଭାବରେ ବୃହସ୍ପତି, ଶନି, ମଙ୍ଗଳ ଏବଂ ରାହୁଙ୍କର ବିଷୟରେ ଆମେ ଆଲୋଚନା କଲେ। ବିଷୟବସ୍ତୁ ଆପଣ ବନ୍ଧୁ ଜାଣି ରଖନ୍ତୁ, ମଣିଷ ସମାଜରେ ବାସ କଲେ କିଛି ନିଜର ସୁବିଧା ପାଇବା ସହିତ ଅନ୍ୟମାନଙ୍କୁ ମଧ୍ୟ ସୁବିଧା ପ୍ରଦାନ କରିବା ଆବଶ୍ୟକ ଥାଏ। ଏହା ଗୋଟିଏ ବଡ଼ ଆଶୀର୍ବାଦ ହୋଇଥାଏ। ତେଣୁ 2024 ମସିହା ବର୍ଷଟି ଆପଣଙ୍କର ମଙ୍ଗଳମୟ ହେଉ। ଆପଣଙ୍କର ପ୍ରତିକାର ପାଇଁ ପ୍ରତି ଗୁରୁବାର ଦିନ ଲକ୍ଷ୍ମୀ ନାରାୟଣଙ୍କର ଦର୍ଶନ କରନ୍ତୁ, ଲକ୍ଷ୍ମୀ ନାରାୟଣଙ୍କର ସ୍ତୁତି ପାଠ କରନ୍ତୁ, ନିଶ୍ଚିନ୍ତ ଆପଣଙ୍କର ମଙ୍ଗଳଦାୟକ ହେବ। ଏ ଆଲୋଚନା ବିଷୟବସ୍ତୁକୁ ଆମେ ଏଇଠି ରଖିବା। ପୁଣି ଆଗାମୀ ଅଧ୍ୟାୟରେ, ସେ ପର୍ଯ୍ୟନ୍ତ ବିରତି ନେବା। ଜୟ ମହାରୁଦ୍ର ଶିବ, ଜୟ ଜଗନ୍ନାଥ।